ପୁଲୱାମାରେ ଶହୀଦ ଯବାନଙ୍କ ସ୍ମୃତିରେ କନ୍ଧମାଳରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଏଥିରେ ପୋଲିସ ପ୍ରଶାସନ, ବରିଷ୍ଠ ନାଗରିକ, କଲେଜ ଛାତ୍ର, ଏନ୍ସିସି ଗାଇଡ୍ମାନେ ଯୋଗ ଦେଇଥିଲେ। ଶହୀଦ ସିଆର୍ପିଏଫ୍ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକ ମାହାଙ୍ଗା ଖାନ୍ଦୋଳ ବ୍ଲକ ଖାନ୍ଦୋଳ ଛକ କବି ବୈଷ୍ଣବ ପ୍ରାଣୀ ତୋରଣଠାରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଖାନ୍ଦୋଳ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଜଗନ୍ନାଥ ମନ୍ଦିର ନିକଟରୁ କ୍ୟାଣ୍ଡେଲ ରାଲି ପ୍ରତାପ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସେହିପରି ବାଲିଆପାଳ ବ୍ଲକରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଜଟଣୀରେ ମଧ୍ୟ ବିଜେପି ଓ ବିପିୟୁଟି ଛାତ୍ର ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ହରିଭାଇନା ଛକଠାରୁ ବାହାରି ଉତ୍ତରାୟଣୀ ମନ୍ଦିର ପରିସରରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ସେଠାରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବା ସହ ସମୂହ ଦୀପଦାନ କରାଯାଇଥିଲା। ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ରାୟଗଡ଼ା କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସେହିପରି କାମାକ୍ଷାନଗର କଳ୍ପନା କ୍ଲବ ପକ୍ଷରୁ 2 ମିନିଟ୍ ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା।